ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଭୀମସାର ମେଡିକାଲରୁ ଡିସ୍ଚାର୍ଜ ହୋଇଛନ୍ତି ଜୀବନ ନାଏକ, ଯିଏକି ନବ ଦାସଙ୍କ ପାଖରେ ରହିଥିଲେ ଆଉ ତାଙ୍କୁ ମଧ୍ୟ ଗୁଳି ବାଜିଥିଲା। ତେବେ ଗତ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଆହତ ହୋଇଥିବା ଏ ହେଉଛନ୍ତି ଜୀବନ ନାଏକ। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପିଜି ଡାକ୍ତର ମାନେ ବି ଦେଖିଲେ, ତାରପରେ ସବୁ ରିପୋର୍ଟ ସବୁ ଡବଲ ଡବଲ ଟେଷ୍ଟ ହେଲା। କ୍ରାଇମବ୍ରାଞ୍ଚ ବାଲେ ବି ସାର୍ ଆସିଥିଲେ, ଡିଏସପି ସାର୍ ନିଜେ ଆସିଥିଲେ, ସବୁ ପଚରାଲେ। ଯେନ୍ ଯେନ୍ଟା ଆପଣଙ୍କୁ କହିଲି ସେଟା ସାର୍ଙ୍କୁ ବି କହିଲି। ସେ କେନ୍ ପାଖକୁ ଆସିଲା ଆଉ ମୁଇଁ ଥୋଡ଼ି ଜାନେ ଯେ ଆମେ ତ ଚାଲତେଲ ଯାଉଛୁ, ଆଉ ସେ ଟିଭିରେ ଯେନ୍ ଆପଣ ଭିଡ଼ିଓରେ ଯେନ୍ ସେ ରହୁଛେ, ସେ ଜଣା ପଡୁଛେ ଆମର ପଛ ପଛ ସେ ବି ଆଉଛି। କିଏ ମାରିଥିବା ନି ଆଜ୍ଞା, ସେଟା ତ ମୁଇଁ ତ ଡାଉନ୍ ପୋଜିସନରେ ଥିଲି ନା, ମୁଇଁ କେନ୍ତା ଜାଣିବି?
ତେବେ ଆଜି ବୁର୍ଲା ଭୀମସାର ମେଡିକାଲରୁ ସେ ଡିସ୍ଚାର୍ଜ ହେବା ପରେ ସେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାକୁ ଆସିଥିଲେ। ଆଉ ସେହି ଅବସରରେ ସେ କହିଥିଲେ ଯେ ସେହିଦିନ ସେ ଅନ୍ୟ ସମର୍ଥକଙ୍କ ସହ ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। ଯେମିତି ସେ ଖବର ପାଇଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଗଲେ, ସେ ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କ କାର୍ ପାଖକୁ ଦୌଡ଼ି ଯାଇଥିଲେ। ଆଉ ମନ୍ତ୍ରୀ ଓହ୍ଲାଇବା କ୍ଷଣି ତାଙ୍କ ପାଦକୁ ଛୁଇଁଥିଲେ। ପାଦ ଛୁଇଁବା ଭିତରେ ତାଙ୍କ ବେକ ପଛପଟେ ଗୁଳି ବାଜି ଅନ୍ୟ ପଟରୁ ବାହାରି ଯାଇଥିଲା। ପ୍ରଥମେ ବହୁ ଜୋରରେ ଶବ୍ଦ ହେବାରୁ ସେ କିଛି ବୁଝିପାରିନଥିଲେ। ତେବେ ଏମିତି ସମୟ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇସାରିଥିଲା ଓ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେ କାର୍ ଭିତରେ ବେହୋସ ହୋଇପଡ଼ିଥିଲେ। ଆଉ ପରେ ସ୍ଥାନୀୟ ସମର୍ଥକଙ୍କୁ ନିଜ ଆଘାତ ବିଷୟରେ କହିଥିଲେ। ଆଉ ପରେ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଝାରସୁଗୁଡ଼ାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଜୀବନ ନାୟକଙ୍କ ପ୍ରକୃତ ଘର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ବ୍ରଜରାଜନଗର ଅଞ୍ଚଳରେ ଏକ ସୁରକ୍ଷା ସଂସ୍ଥାରେ କାମ କରୁଛନ୍ତି। ତେବେ ଗତ 8 ମାସ ହେଲା ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ସହ ଜଡ଼ିତ ଥିଲେ ବୋଲି କହିଛନ୍ତି। ତେବେ ଜୀବନ କହିବା ଅନୁସାରେ ସେଦିନ ଅଭିଯୁକ୍ତ ଗୋପାଳ ଦାସ ମଧ୍ୟ ତାଙ୍କ ସହ ଛିଡ଼ା ହୋଇଥିଲେ। ତାଙ୍କର ହାବଭାବରୁ ସେମିତି କିଛି ପରିଲକ୍ଷିତ ହେଉନଥିଲା। ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ମଧ୍ୟ ଜୀବନ ତାଙ୍କୁ କହିଥିଲେ। ତେବେ ସେ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକରେ ସେହି କାମ ପାଇଁ ଲୋକ ଅଛନ୍ତି କହି ଗୋପାଳ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର ନିକଟକୁ ଚାଲି ଯାଇଥିଲେ ବୋଲି ଜୀବନ କହିଛନ୍ତି।
ଏ ଗୋପାଳ ଦାସ ବି ପାଖରେ ଠିଆ ହେଇଥିଲା। ତ ତାকে ମୁଁ କହିଲି, ପବ୍ଲିକର ଗାଡ଼ି ଆସୁଛି, ଟ୍ରାଫିକ୍ ଜାମ୍ ହେଇଯାଉଛି ସାର୍, ଆଉ ଆପଣ ଆପଣଙ୍କର ଗାନ୍ଧୀ ଛକରେ କେନ୍ ଷ୍ଟାଫ୍ ଅଛନ୍ ଫୋନ୍ କରିଦଉନ୍, ଆଉ ଗାଡ଼ି ସିଆଡ଼େ ରୋକିଦେବେ ଯେ ପବ୍ଲିକ ସବୁ ଚାଲି ଚାଲି ଆସିବେ, ଇଆଡ଼େ ଜାମ୍ ନେଇ ହେବା। ସେ କହିଲା ଆମର ଷ୍ଟାଫ୍ ଅଛନ୍ ଡ୍ୟୁଟିରେ, ସେମାନେ ତାଙ୍କର ଡ୍ୟୁଟି କରିବେ କହିଲା। ଆଉ ଏନେ ପାଖେ ଠିଆ ହେଇଛୁଁ, ତାରପରେ ଆମକୁ ମେସେଜ ଆସିଗଲା କି ଦାଦା ଆସୁଛନ୍ ବୋଲିକିରି। ଦାଦା ଆସୁଛନ୍ ବୋଲେ ଟିକେ ଟିକେ ଆଗକେ ବଢ଼ଲୁ, ବଢ଼ିକିରି ଟିକେ ଜଷ୍ଟ ଆଗରେ ଠିଆ ହେଇଛୁଁ। ତାରପରେ ଦାଦା ଆକ୍ଚୁଆଲି ଆସିଗଲେ, ଗାଡ଼ିରେ ବସିଥିଲେ ଦାଦା। ଦାଦା ହସୁଥିଲେ ଭିଡ଼ ଦେଖିକିରି। ଗାଡ଼ିନୁ ଯେନ୍ତା ଉତରିଛନ୍ କି ତାଙ୍କର ଦୁଇ ପାଦକେ ମୁଇଁ ଦାଦା ନମସ୍କାର ବୋଲିକିରି ମୁଣ୍ଡ ତଳ କରିଛନ୍ କି ମୋର ମୁଣ୍ଡ ଉପରେ ବହୁତ ଜୋର ସାଉଣ୍ଡ ହେଲା। ସାଉଣ୍ଡ ଯେନ୍ତା ହେଲା, ମୋର ମାନେ ପୁରା ଆଉ ଭାବିଲି ମୋର ମୁଣ୍ଡ ଉପରେ କିଏ ବମ୍ ଫିକିଦେଲା। ସଡନ୍ ମୁଇଁ କାଁ କଲି, ଦୁଇ ହାତକେ ଏନ୍ତା ଧରଲି ମୁଡ଼େ ଆଉ ଦୁଇ କଦମ ପଛକେ ହେଇଗଲି। ପଛକେ ହେଇଗଲି ହେ ଲୁହିବା ଅବସ୍ଥାରେ ନ। ତାରପରେ ଉପରକେ ଉଠିକିରି ଏନ୍ତା ଦେଖଲା ବେଲକେ ଦାଦା ତଳେ ପଡ଼ିଗଲେନ, ପୁରା ବ୍ଲିଡ଼ିଂ ହେଇଗଲାନ।
ସମ୍ବଲପୁର ନବୀନ ଦାସ, ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।